ମହାରାଷ୍ଟ୍ରରେ ଆକ୍ରୋଶ ସୃଷ୍ଟି କରିଥିବା ବଦଲାପୁର ନାବାଳିକା ଛାତ୍ରୀ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ଅଭିଯୁକ୍ତ ଅକ୍ଷୟ ସିନ୍ଦେର ମୃତ୍ୟୁ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହ ପୋଲିସ ଏନକାଉଣ୍ଟର ନେଇ ଉଠିଛି ପ୍ରଶ୍ନ। ପୋଲିସ କହିଛି ଯେ ଜେଲରୁ ବଦଲାପୁର ନିଆଯାଉଥିବା ବେଳେ ଅଭିଯୁକ୍ତ ଅକ୍ଷୟ ସିନ୍ଦେ ପୋଲିସ କର୍ମଚାରୀଙ୍କ ବନ୍ଧୁକ ଛଡ଼ାଇ ଗୁଳି ଚଳାଇଥିଲା। ଗୁଳିରେ ଆହତ ହୋଇଥିଲେ ଇନ୍ସପେକ୍ଟର ସଞ୍ଜୟ ସିନ୍ଦେ ଓ ଏଏସ୍ଆଇ ନିଲେଶ ମୋରେ। ଆହତ ଇନ୍ସପେକ୍ଟର ସଞ୍ଜୟ ସିନ୍ଦେଙ୍କ ପାଲଟା ଗୁଳିରେ ଅଭିଯୁକ୍ତ ଅକ୍ଷୟ ସିନ୍ଦେର ମୃତ୍ୟୁ ହୋଇଛି ବୋଲି ପୋଲିସ କହିଛି। ପୋଲିସ ଭର୍ସନକୁ ଅନେକ ପ୍ରଶ୍ନ ଉଠାଇଥିବା ବେଳେ ଅଭିଯୁକ୍ତ ଅକ୍ଷୟ ସିନ୍ଦେର ପରିବାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ବିରୋଧୀ ଦଳର ଟାର୍ଗେଟରେ ସିନ୍ଦେ ସରକାର ଓ ପୋଲିସ। ବଦଲାପୁର ନାବାଳିକା ଛାତ୍ରୀ ଦୁଷ୍କର୍ମ ଅଭିଯୁକ୍ତର ପୋଲିସ ଗୁଳିରେ ମୃତ୍ୟୁକୁ ନେଇ ହୋହଲ୍ଲା କରିଛନ୍ତି ବିରୋଧୀ। ମହାରାଷ୍ଟ୍ରର ସିନ୍ଦେ ସରକାରଙ୍କୁ ଘେରିଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଛନ୍ତି। ଅକ୍ଷୟ ସିନ୍ଦେର ହାତ ବନ୍ଧା ହୋଇଥିଲା, ସେ କିପରି ବନ୍ଧୁକ ଛଡ଼ାଇ ପୋଲିସ ଉପରକୁ ଗୁଳି ଚଳାଇ ପାରିବ ବୋଲି ପ୍ରଶ୍ନ କରିଛନ୍ତି ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ବଦଲାପୁରର ଯେଉଁ ସ୍କୁଲରେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିଲା, ସେହି ସ୍କୁଲର ପରିଚାଳନା ଦାୟିତ୍ୱରେ ଆରଏସ୍ଏସ୍ ଓ ବିଜେପି ସହ ଜଡ଼ିତ ଲୋକ ଅଛନ୍ତି। ଆରମ୍ଭରୁ ହିଁ ଘଟଣାକୁ ଦବାଇ ଦେବାକୁ ଉଦ୍ୟମ ହୋଇଛି ବୋଲି ବିରୋଧୀ ଦଳ ନେତାମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଏନକାଉଣ୍ଟରରେ ହତ୍ୟା କରାଯାଇଥିବା ପୋଲିସ ଥିଓରି ମିଛ। ଅଭିଯୁକ୍ତ ଅକ୍ଷୟ ସିନ୍ଦେର ମୃତ୍ୟୁ ନେଇ ପୋଲିସ ଭିନ୍ନ ଭିନ୍ନ କଥା କହୁଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ ପୋଲିସ ଆତ୍ମରକ୍ଷା ପାଇଁ ଗୁଳି ଚଳାଇବାରୁ ଅଭିଯୁକ୍ତ ଅକ୍ଷୟର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ, ଅକ୍ଷୟ ସିନ୍ଦେଙ୍କୁ ଏନକାଉଣ୍ଟର କରାଯାଇ ନାହିଁ, ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ହତ୍ୟା ପାଇଁ ପୋଲିସ ଷଡ଼ଯନ୍ତ୍ର କରିଥିଲା। କିଛିଦିନ ତଳେ ଅକ୍ଷୟଙ୍କୁ ପୋଲିସ ନିର୍ଦ୍ଧୁମ ପିଟିଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇ ଅକ୍ଷୟଙ୍କୁ ହତ୍ୟା କରାଯାଇଛି। ଘଟଣାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ମୃତଦେହ ନେବେ ନାହିଁ ବୋଲି ପରିବାର ଲୋକେ ସିଧା କହିଦେଇଛନ୍ତି। ଅଗଷ୍ଟ 16ରେ ସାମ୍ନାକୁ ଆସିଥିଲା ଦୁଷ୍କର୍ମ ଘଟଣା। ଦୁଇ ନାବାଳିକ ସ୍କୁଲ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ଅକ୍ଷୟଙ୍କୁ ଗିରଫ କରାଯାଇଥିଲା। ଘଟଣା ବିରୋଧରେ ବ୍ୟାପକ ପ୍ରତିବାଦ ଓ ବିକ୍ଷୋଭ ହେବା ସହ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ରେଳ ରୋକ କରାଯାଇଥିଲା। ଘଟଣାର ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କରିଥିଲେ ସିନ୍ଦେ ସରକାର। ଅଭିଯୁକ୍ତ ଅକ୍ଷୟକୁ ପକ୍ସୋ ଆକ୍ଟ ଅନୁସାରେ ଗିରଫ କରାଯାଇଥିଲା। ସମ୍ପୃକ୍ତ ସ୍କୁଲର କର୍ମଚାରୀ ଥିଲା ଅକ୍ଷୟ। ସେ ଦୁଇ ଦୁଇ ଥର ବିବାହ କରିଥିଲେ ମଧ୍ୟ ବିବାହ ବିଚ୍ଛେଦ ହୋଇଥିଲା। ସ୍କୁଲ ବାଥରୁମରେ ଦୁଇ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ମାମଲା ଅଗଷ୍ଟ 16ରେ ଜଣାପଡ଼ିବା ପରେ ସୃଷ୍ଟି ହୋଇଥିଲା ଜନ ଆକ୍ରୋଶ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।